ଭୂତିଆ ଜାଗା ଅଛି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଭାରତର ସବୁଠୁ ବଡ଼ ଭୂତିଆ ଜାଗାମାନଙ୍କର ବିଷୟରେ ଜାଣିବା। ଲକ୍ଷ ଲକ୍ଷ ଲୋକଙ୍କ ଅନୁଭବ ପରେ ହିଁ ଏ ଜାଗାଗୁଡ଼ିକୁ ଭୂତିଆର ଆଖ୍ୟା ଦିଆଯାଇଛି। ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଘୋଷ୍ଟ ଭଳି କଥାରେ ନିଜର ରୁଚି ରଖନ୍ତି, ଆଉ ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ବିଜ୍ଞାନ ଦୁନିଆରୁ ବାହାରି କିଛି ନୂଆ ଏକ୍ସପ୍ଲୋର କରିବାକୁ ଚାହାନ୍ତି। କେବଳ ସାହସୀ ବ୍ୟକ୍ତି ହିଁ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି କାହାର ହାର୍ଟ କମଜୋର ଅଛି, ତେବେ ଏ ଭିଡ଼ିଓକୁ ଏବେ ହିଁ ସ୍କିପ୍ କରିଦିଅନ୍ତୁ। ତ ନିଜର ସିଟ୍ ବେଲ୍ଟକୁ ଟାଇଟ୍ରେ ବାନ୍ଧି ଦିଅନ୍ତୁ ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାଙ୍ଗଡ଼, ରାଜସ୍ଥାନ। ରାଜସ୍ଥାନର ଭାଙ୍ଗଡ଼ ପ୍ରଥମେ ଗୋଟିଏ ଶସ୍ୟ ଶ୍ୟାମଳା ସହର ଥିଲା, କିନ୍ତୁ ସମୟର ଚକ୍ର ଏ ଜାଗାକୁ ଏମିତି ବଦଳାଇ ଦେଲା, ଯାହାର କଥା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଭାଙ୍ଗଡ଼ରେ ଅବସ୍ଥିତ ଭାଙ୍ଗଡ଼ ଦୁର୍ଗ ଭାରତର ହଣ୍ଟେଡ୍ ପ୍ଲେସ୍ ମାନଙ୍କ ତାଲିକାରେ ସବୁଠାରୁ ଉପରେ ଆସେ। ରାଜସ୍ଥାନର ଏହା ସବୁଠାରୁ ପପୁଲାର ଟୁରିଷ୍ଟ ପ୍ଲେସ୍ ଅଟେ। ଦିନବେଳା ତ ବହୁତ ଲୋକ ଏଠାରେ ବୁଲିବାକୁ ଆସନ୍ତି, କିନ୍ତୁ ରାତି ହେଲା ମାତ୍ରେ ଏହା ପ୍ରେତ ଆତ୍ମାର ବାଧା ଥିବା ସ୍ଥାନ ବନିଯାଏ। ଏଥିପାଇଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହି ଦୁର୍ଗର ଅଳ୍ପ ଦୂରରେ ହିଁ ଗୋଟିଏ ବୋର୍ଡ ରଖିଛନ୍ତି, ଯେଉଁଥିରେ ଲେଖାଯାଇଛି, ଏହି ଜାଗାରେ ସୂର୍ଯ୍ୟ ଉଦୟର ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟର ପରେ ପ୍ରବେଶ ନିଷେଧ। ଭାରତର ଏହା ଗୋଟିଏ ଏକମାତ୍ର ଜାଗା ଯାହାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟିଏ ହଣ୍ଟେଡ୍ ପ୍ଲେସ୍ ବୋଲି ଘୋଷଣା କରାଯାଇଛି। ଲୋକମାନଙ୍କ ଦ୍ୱାରା ଏଇଆ କୁହାଯାଏ କି ଯଦି କୌଣସି ଲୋକ ସୂର୍ଯ୍ୟ ଅସ୍ତ ପରେ ଏହି ଦୁର୍ଗ ଭିତରକୁ ଯିବ, ସେ କେବେ ବି ଆଉ ଫେରିପାରିବ ନାହିଁ। ଦୁର୍ଗର ଆଖପାଖରେ ଯେଉଁ ଲୋକ ରୁହନ୍ତି, ସେମାନଙ୍କର କହିବା ଅନୁସାରେ ରାତ୍ରିରେ ଏହି ଦୁର୍ଗରୁ ଅଜୀବ ଅଜୀବ ଶବ୍ଦ ଶୁଣାଯାଏ ଓ ପାଉଁଜିର ଶବ୍ଦ ସହ ନାଚ ଗୀତର ଶବ୍ଦ ମଧ୍ୟ ଶୁଣାଯାଏ, ଯେମିତିକି ଆତ୍ମାମାନେ କୌଣସି ଉତ୍ସବ ପାଳୁଛନ୍ତି। ଲୋକଙ୍କ କହିବା ଅନୁସାରେ ଏଠାରେ ସ୍ତ୍ରୀ ଲୋକମାନଙ୍କ ଚିତ୍କାର ଓ କାନ୍ଦ କାନ୍ଦ ସ୍ୱର ଶୁଣିବାକୁ ମିଳେ। କିଛି ଲୋକ ତ ଗୋଟିଏ ସ୍ତ୍ରୀ ଲୋକ ଏଠି ଦେଖିଛନ୍ତି, ଯିଏ ଗୋଟିଏ ଅତରର କଣ୍ଟେନରକୁ ଧରି ଏହି ଦୁର୍ଗ ଚାରିପଟେ ବୁଲୁଛି, ଆଉ ସେହି ସମୟରେ ଦୁର୍ଗର ଚାରିପଟେ ଅତର ମାନେ ପରଫ୍ୟୁମର ବାସ୍ନା ଖେଳିଯାଏ। ଏହି ଦୁର୍ଗର କାହାଣୀ ଏଇଆ କୁହାଯାଏ ଯେ ସେତେବେଳେ ଏ ଦୁର୍ଗରେ ଜଣେ ରାଣୀ ଥିଲେ, ଯିଏକି ତାଙ୍କ ସମୟର ସବୁଠାରୁ ସୁନ୍ଦରମୟ ରାଣୀ ଥିଲେ। ସିଏ ଯେବେ 18 ବର୍ଷରେ ପରିଣତ ହେଲେ, ତାଙ୍କୁ ବିବାହ କରିବା ପାଇଁ ବହୁତ ଜଣ ରାଜା ଇଚ୍ଛା କରି ତାଙ୍କ ପାଖକୁ ପ୍ରସ୍ତାବ ନେଇ ଆସୁଥିଲେ। ସେମାନଙ୍କ ଭିତରେ ଜଣେ କଳା ଯାଦୁ କରୁଥିବା ଖରାପ ମ୍ୟାଜିସିଆନ ମଧ୍ୟ ଥିଲା, ଯାହାର ରେପୁଟେସନ ସେଇ ଅଞ୍ଚଳରେ ବହୁତ ଖରାପ ଥିଲା। ସେ ବହୁତ ଭଲରେ ଜାଣିଥିଲା ଯେ ଏତେ ବଡ଼ ରାଣୀ ତା ସାଙ୍ଗରେ କେବେ ବି ବିବାହ କରିବା ପାଇଁ ରାଜି ହେବେ ନାହିଁ। କିନ୍ତୁ ସେ ମନରେ ଭାବି ନେଇଥିଲା, ସେ ରାଣୀକୁ ପାଇବାକୁ କିଛି ବି କରିବ। ଆଉ ଏପରି ଭାବରେ ସେ ତାର ଆଶା ପୂରଣ କରିବାକୁ ସେହି ବିଦ୍ୟାର ସାହାଯ୍ୟ ନେଲା, ଯାହା ସେ ବର୍ଷ ବର୍ଷ ଧରି କରିଆସୁଥିଲା, ମାନେ ବ୍ଲାକ୍ ମ୍ୟାଜିକ୍ର। ସେ ଭାବିଥିଲା କଳା ଯାଦୁ ସାହାଯ୍ୟରେ ସେ ରାଣୀଙ୍କ ମନରେ ତା ପାଇଁ ଭଲ ପାଇବା ତିଆରି କରିପାରିବ। ସେ କେବଳ ଗୋଟିଏ ସୁଯୋଗର ଅପେକ୍ଷାରେ ହିଁ ଥିଲା। ଆଉ ଦେଖୁ ଦେଖୁ ଗୋଟିଏ ସୁଯୋଗ ତା ପାଖରେ ଆସି ପହଞ୍ଚିଗଲା। ଦିନେ ରାଣୀଙ୍କର ଗୋଟିଏ ଚାକର ରାଣୀଙ୍କ ପାଇଁ ବଜାରରୁ ଗୋଟିଏ ପରଫ୍ୟୁମ୍ ବା ଇତରର ଶିଶି କିଣି ନେଉଥିଲେ। ସେହି ସମୟରେ ଚୁପଚାପ ସେ ଯାଦୁଗର ସେ ପରଫ୍ୟୁମ୍ ଉପରେ କିଛି ମନ୍ତ୍ର ପଢ଼ି ଯାଦୁ କରିଦେଲା। ଆଉ ରାଣୀ ଯେବେ ସେ ପରଫ୍ୟୁମ୍କୁ ବ୍ୟବହାର କରୁଥିଲେ, ସେତେବେଳେ ସେ କଳା ଯାଦୁ ତାର କାମ କରୁଥିଲା। କିନ୍ତୁ କୌଣସି କାରଣବଶତଃ କିମ୍ବା ରାଣୀଙ୍କ ଯେଉଁ ଗୁପ୍ତଚର ଥିଲେ ତାଙ୍କ ଦ୍ୱାରା ହେଉ, ରାଣୀକୁ ଜଣା ପଡ଼ିଗଲା କି ଏ ପରଫ୍ୟୁମ୍ରେ କଳା ଯାଦୁ ଅଛି। ସବୁ କଥା ଜାଣିବା ପରେ ସେ ପରଫ୍ୟୁମ୍କୁ ଗୋଟିଏ ବଡ଼ ପଥର ଉପରେ ମାରିଦେଲେ, ଯାହାଫଳରେ କଳା ଯାଦୁ ଓଲଟା ପଡ଼ିଗଲା ଓ ଯାହାର ଫଳସ୍ୱରୂପ ସେ ପଥର ପାହାଡ଼ରୁ ଗଡ଼ି ଆସିଲା ଓ ଯାଦୁଗର ଉପରେ ହିଁ ପଡ଼ିଲା, ଯେଉଁ କାରଣରୁ ଯାଦୁଗର ମରିବାକୁ ଲାଗିଲା। ମରିବା ସମୟରେ ସେ ପୁରା ଭାଙ୍ଗଡ଼କୁ ଶ୍ରାପ ଦେଇଦେଲା କି ଏ ଜାଗା ଓ ଏ ଦୁର୍ଗ ଗୋଟିଏ ଦିନ ବର୍ବାଦ ହେଇଯିବ। ଆଉ ଆପଣଙ୍କୁ ବିଶ୍ୱାସ ହେବ ନାହିଁ, ଏ ଘଟଣା ଘଟିବାର କେବଳ ଗୋଟିଏ ବର୍ଷ ଭିତରେ ହିଁ ଏଠାରେ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଗଲା। ଆଉ ଦିନକୁ ଦିନ ଏପରି ଘଟଣା ଘଟିବାକୁ ଲାଗିଲା, ଯାହା ଏ ଅଞ୍ଚଳକୁ ବର୍ବାଦ କରିଦେଲା। ଏହା ଭିତରେ ରାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଆଜିର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାଣୀଙ୍କର ଆତ୍ମା ଏ ଦୁର୍ଗରେ ଅଛି। ଆଉ ମୁଁ ଆଗରୁ ଯେଉଁ ସ୍ତ୍ରୀ ଲୋକ ବିଷୟରେ କହିଥିଲି, ଯିଏକି ପରଫ୍ୟୁମ୍ ଧରି ଏ ଦୁର୍ଗ ଚାରିପଟେ ବୁଲେ, ସେ ଆଉ କେହି ନୁହଁ, ସେ ରାଣୀ ନିଜେ। ଆଉ ସବୁଠାରୁ ଅଜୀବ କଥା ଏଇଟା, ଯେବେଠୁ ସେ ଜାଗାକୁ ଶ୍ରାପ ମିଳିଛି, କୌଣସି ଜାଗାରେ ରିନୋଭେଟର କାମ କରାଯାଇ ପାରୁନାହିଁ। ଅର୍ଥାତ୍ ଦୁର୍ଗର କୌଣସି ଜାଗାକୁ ମରାମତି କରିବାକୁ ଯେବେ ବି ପ୍ରୟାସ କରାଯାଉଛି, ସେ ଅଞ୍ଚଳ ବା ସେଇ ଜାଗା ରହସ୍ୟମୟ ଭାବରେ ଭାଙ୍ଗି ଯାଉଛି। ଭିଡ଼ିଓ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।